ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ବିଶ୍ୱ ଷ୍ଟ୍ରୋକ୍ ଡେ ହିସାବରେ ପାଳନ କରାଯାଏ। ଏ ବର୍ଷ ବିଶ୍ୱ ଷ୍ଟ୍ରୋକ୍ ଡେର କ'ଣ ରହିଛି ମେସେଜ, ସେ ବିଷୟରେ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ଏହା ସହିତ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଆମକୁ ଅଧିକ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ମିତାଲି କର।
ଷ୍ଟ୍ରୋକ୍ର ଏୱାରନେସ୍ ବା ଷ୍ଟ୍ରୋକ୍ ବିଷୟରେ ଜାଣିବା ଆମର ପପୁଲେସନରେ ବହୁତ କମ୍ ରହିଛି। ତେଣୁ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ବତାଇବା ପାଇଁ ଚାହୁଁଛି ଯେ ଷ୍ଟ୍ରୋକ୍ ବହୁତ କମନ୍ ଏବଂ ଯଦି ଆପଣଙ୍କର ଷ୍ଟ୍ରୋକ୍ ହେଉଛି ବା ଆପଣଙ୍କର ନିକଟସ୍ଥ କି ରିଲେଟିଭ୍ ମାନଙ୍କର ଷ୍ଟ୍ରୋକ୍ ହେଉଛି, ତାହେଲେ ତାଙ୍କୁ ଶୀଘ୍ର ହସ୍ପିଟାଲକୁ ଆଣିବା ଦରକାର ଅଛି। ଯଦି 4.5 ଘଣ୍ଟା ଭିତରେ ବା 4 ଆଣ୍ଡ 5 ଆୱାର ଭିତରେ, ସେଟାକୁ ଆମେ ୱିଣ୍ଡୋ ପିରିୟଡ଼ ବୋଲି କହୁଛୁ, ଯଦି ଆପଣ ହସ୍ପିଟାଲକୁ ଆଣୁଛନ୍ତି, ତାହେଲେ ଆମ ପାଖରେ ଔଷଧ ଅଛି ଏବଂ ସେ ଔଷଧ ମାଧ୍ୟମରେ ଆପଣଙ୍କର ଷ୍ଟ୍ରୋକ୍ ଠିକ୍ ଭାବରେ ହେଇପାରିବ। ଦୁନିଆ ସାରା ଆମେ ଗୋଟେ ୱାର୍ଲଡ ଷ୍ଟ୍ରୋକ୍ ଡେ ଏଇ ଅକ୍ଟୋବର 29 ତାରିଖରେ ପାଳନ କରାଯାଉଛି, ଯେଉଁଟାକି ଆମର ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ମାଧ୍ୟମରେ ଷ୍ଟ୍ରୋକ୍ର ଏୱାରନେସ୍ ବୃଦ୍ଧି କରିବା ପାଇଁ ଆମେ ସେ ପ୍ରୋଗ୍ରାମ ପ୍ରତିବର୍ଷ କରୁ। ଏ ବର୍ଷର ଥିମ୍ ରହୁଛି ଯେ ଆମେ ଷ୍ଟ୍ରୋକ୍କୁ ଜାଣିବା ଦରକାର ଏବଂ ଷ୍ଟ୍ରୋକ୍କୁ ପ୍ରିଭେନ୍ସନ୍ କରିବା ଦରକାର, କାହିଁକି ଚାରିଜଣ ଲୋକ ଭିତରେ ଜଣେ ଲୋକର ନିଶ୍ଚୟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ତା ଭିତରେ ନ ଆସିକି ଆପଣଙ୍କର ଷ୍ଟ୍ରୋକ୍ର ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି blood pressure, diabetes, cholesterol, smoking, ଆପଣଙ୍କର ମେଦବହୁଳତା ବା ଆପଣଙ୍କର ଟେନସନ୍, ଏନ୍ଜାଇଟି, ଏଇସବୁ ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ଏଗୁଡ଼ିକ ସବୁ ଜାଣି ଆପଣଙ୍କୁ ସେ ରିସ୍କ ଫ୍ୟାକ୍ଟରକୁ କମାଇବା ପାଇଁ ଚେଷ୍ଟା କରିବା ଦରକାର ଏବଂ ଉପଯୁକ୍ତ ଔଷଧ ଖାଇବାର ଆବଶ୍ୟକତା ଅଛି।
ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍, ଯେଥିରେ ଷ୍ଟ୍ରୋକ୍ ମାନେ ହେଉଛି, ତାକୁ ଟ୍ରାନ୍ସଲେସନ୍ ଯଦି କରିବା, ତା ମାନେ ହେଉଛି ସଡନ୍, ହଠାତ୍ ହଠାତ୍ ହେଇଥିବା ଗୋଟେ ଡିଜିଜ୍। ସେଇଟା ଆମର ହଠାତ୍ ନ୍ୟୁରନ୍ସର ଡେଥ୍ କି ଡିସଫଙ୍କସନ୍ ହେବା ଯୋଗୁଁ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ତ ଯେଉଁ ନ୍ୟୁରନ୍ଟା ଲସ୍ ହେଲା, ତା ରିଲେଟେଡ୍ ଯେଉଁ ଫଙ୍କସନ୍ ଲସ୍ ହୁଏ, ତାର ସିମ୍ପଟମ୍ ଆମେ ପାଇପାରିବା। ମୋଷ୍ଟ କମନଲି ଯେଉଁ ସିମ୍ପଟମ୍ଟା ପାଇଯାଏ, ସେଇଟା ହେଉଛି ଯେମିତି ହଠାତ୍ ଫେସ୍ଟା ବଙ୍କା ହେଇଯିବା, ଗୋଟେ ହଠାତ୍ ହାତ କି ଗୋଡ଼ରେ କମଜୋରି ଆସିବା, କଥା କହୁ କହୁ ଖନି ବାଜିବା କି କଥା ନ କହିପାରିବା, ହଠାତ୍ ମୁଣ୍ଡ ବୁଲେଇବା, ସିଭିୟର ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏଗୁଡ଼ା ସବୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାକୁ ଗୋଟେ ଆକ୍ରୋନିମ୍ ଦ୍ୱାରା କରାଯାଇଛି ବି ଫାଷ୍ଟ ବୋଲି। ଫାଷ୍ଟ, FAST, ସେଥିରେ ଫେସ୍, ଫେସିଆଲ ଡେଭିଏସନ୍, ଆର୍ମସର ଡ୍ରୁପିଂ, ଏସ୍ର ହେଉଛି ସ୍ଲରିଂ ଅଫ୍ ସ୍ପିଚ୍ ଆଉ ଟାଇମ୍ରେ ମାନେ ଦିଆହେଇଛି କେତେବେଳେ ଷ୍ଟାର୍ଟ ହେଲା ସେ ଜିନିଷଟା। ଆଉ ବିରେ ରହୁଛି ବି ଇ, ଯେଉଁଟା ହେଉଛି ବି ଫାଷ୍ଟର ବିରେ ହେଉଛି ବାଲାନ୍ସ ଆଉ ଆଇଜ୍ରେ କିଛି ଗୋଟେ ହଠାତ୍ ଭିଜନ୍ ଲସ୍ ହେଲା। ବାଲାନ୍ସରେ ଯେଉଁଟା ଆସୁଛି ଆମର ହଠାତ୍ ମୁଣ୍ଡ ବୁଲେଇବା କି ବାନ୍ତି ହେବା, ସେଟାକୁ ବି ଫାଷ୍ଟ ଆକ୍ରୋନିମ୍ ଦିଆହେଇଛି, so that we can easily a common man can easily understand କି ଏଇଟା ଗୋଟେ ଷ୍ଟ୍ରୋକ୍ ହେଲା ସେ ଲୋକକୁ। ୟାର ଆକ୍ଚୁଆଲି ମେନଲି ଦୁଇଟା ଟାଇପ୍ର ଥାଏ, ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଉଛି ହେମାରେଜିକ୍ ଷ୍ଟ୍ରୋକ୍। ଇସ୍କିମିକ୍ ଷ୍ଟ୍ରୋକ୍ରେ ରକ୍ତ ପ୍ରବାହଟା ବନ୍ଦ ହେଇଯାଏ କୌଣସି କାରଣରୁ, ଆଉ ହେମାରେଜିକ୍ ଷ୍ଟ୍ରୋକ୍ରେ ରକ୍ତନଳୀ ଫାଟିଯିବା ଯୋଗୁଁ ସେଇ ଜାଗାରେ ବ୍ରେନ୍ରେ ଗୋଟେ ରକ୍ତ କ୍ଲଟ୍ ଭଳିଆ ଜମିଯାଏ। ତ ମୋଷ୍ଟ କମନ୍ ହେଉଛି ଇସ୍କିମିକ୍ ଭେରାଇଟି ଅଫ୍ ଷ୍ଟ୍ରୋକ୍ଟା।
ଇସ୍କିମିକ୍ ଭେରାଇଟି କ'ଣ ହୁଏ ଏକ୍ଜାକ୍ଟଲି?
ଇସ୍କେମିକ୍ ଭେରାଇଟି, ରକ୍ତ ଆମର ଗୋଟେ ଧମନୀରେ ଆମେ ସବୁ ରକ୍ତ ଯାଉଛି, ସେଇଟା ଗୋଟେ ହଠାତ୍ ବ୍ଲକେଜ୍ ଆସିଯିବ, ସେଇ ଯୋଗୁଁ ଆଗକୁ ବ୍ଲଡ୍ ସପ୍ଲାଇଟା ବନ୍ଦ ହେଇଯାଏ। ତ ସେଇ ଏରିଆକୁ ଇସ୍କିମିଆ କୁହନ୍ତି, ରକ୍ତ ପ୍ରବାହ କମିଯିବା।
କାରଣ ସବୁ କ'ଣ, ମାନେ କୋଉଥିପାଇଁ ରକ୍ତ ପ୍ରବାହ ସବୁ କମିଯାଏ?
ବହୁତ କାରଣ ତାର ହେଇପାରେ, ଯେମିତିକି ଆମର ଲାଇଫଷ୍ଟାଇଲ୍ ଆଜିକାଲି ଯେମିତି ହେଲାଣି, ଆମର କୋଲେଷ୍ଟ୍ରଲ୍ ଯୋଗୁଁ, ଅଧିକ କୋଲେଷ୍ଟ୍ରଲ୍ ହେବା ଯୋଗୁଁ, ଓବେସିଟି ହେବା ଯୋଗୁଁ, ହାଇପର ଟେନସନ୍, ଡାଇବେଟିସ୍। ଇଣ୍ଡିଆ ତ ବହୁତ ଜଲ୍ଦି ଡାଇବେଟିକ୍ ୱାର୍ଲଡ କ୍ୟାପିଟାଲ ହେବାକୁ ଯାଉଛି। ତ ଏଇଗୁଡ଼ା ସବୁ ବହୁତ କମନ୍ କାରଣ ଯେଉଁ ଯୋଗୁଁ କି ଆମର ରକ୍ତ ପ୍ରବାହ ଆଥେରୋସ୍କ୍ଲେରୋସିସ୍ ହେଇଯାଏ, ମାନେ ଯେଉଁ ଆର୍ଟରୀ ଗୁଡ଼ା ଯେଉଁ ଥାଏ, ତା ଦେହରେ ଧୀରେ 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 ଗୋଟେ ପ୍ରକାର ଆପଣ କହିବେ ଚର୍ବି ଜମିଯାଏ। ଚର୍ବି ଜମିଯିବା ଯୋଗୁଁ ତାର ଯେଉଁ ଲ୍ୟୁମେନ୍ର ଡାୟାମିଟର କମି କମିଯାଏ, ସେଇ ଯୋଗୁଁ ହଠାତ୍ ଏଇଟା ରକ୍ତ ପ୍ରବାହ ଆଗକୁ ବନ୍ଦ ହେଇକି ଇସ୍କିମିକ୍ ଷ୍ଟ୍ରୋକ୍ ହେଇପାରେ। ତ ଯଦି ଆମକୁ ଡାଉଟ୍ ଆସିଲା ଏଇଟା ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାହେଲେ immediately we should take to nearest hospital, ଯେଉଁଠି ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ଆଭେଲେବଲ୍ ଅଛି। ଗୋଲ୍ଡେନ୍ ପିରିୟଡ଼ ଏଥିପାଇଁ କୁହାଯାଉଛି, ୱିଥ୍ ଇଚ୍ ମିନିଟ୍ ଲସ୍ ଯେଉଁଟା ହେଉଛି, ବ୍ରେନ୍କୁ ଯେଟା ବ୍ଲଡ଼ ଫ୍ଲୋଟା କମିଯାଉଛି, ମୋର୍ ଆଣ୍ଡ ମୋର୍ ନ୍ୟୁରନ୍ସ ଗୁଡ଼ାର ଡେଥ୍ ହେଉଛି ସେଇ ଟାଇମ୍ରେ। ତ ଏଇ ଯେଉଁ ଜିନିଷଟା ପ୍ରତି ମିନିଟ୍ ପ୍ରତି ମୁହୂର୍ତ୍ତରେ ଧୀରେ ଧୀରେ ବଢ଼େ। ତ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ 4.5 ଘଣ୍ଟା ଭିତରେ ଯଦି ପେସେଣ୍ଟ ଆସୁଛନ୍ତି ଆମ ପାଖକୁ, ଆଉ ଯଦି ସେଇଟା ଇସ୍କିମିକ୍ ଷ୍ଟ୍ରୋକ୍ ହେଉଛି, ଯେଉଁଟାକି ଫାର୍ଷ୍ଟ ଭେରାଇଟି ମୁଁ କହୁଥିଲି, ସେଇ କେସେସ୍ରେ ଆମେ ଥ୍ରମ୍ବୋଲିସିସ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ କରିପାରିବା। ସେଇଟା ଗୋଟେ ପ୍ରକାରର ମେଡ଼ିସିନ, ଯେଉଁଟାକି ଆମେ ଆଇଭି ଦେଇପାରିବା ଆଉ ଇଣ୍ଟ୍ରା ଆର୍ଟେରିଆଲ ବି ଦେଇପାରିବା, ଯେଉଁଟାକି ଦେଲେ ଇମିଡ଼ିଏଟଲି ଯାଇକି ସେଇଟା କ୍ଲଟ୍ଟାକୁ ବର୍ଷ୍ଟ କରେ, କରିକି ଆଉ ଥରେ ରିଜ୍ୟୁମ୍ କରିଦିଏ। ଯେଉଁ ବ୍ଲଡ଼ ଫ୍ଲୋଟା ରହିଯାଇଥିଲା, ସେଇଟା ରିଜ୍ୟୁମ୍ କରିଦିଏ। ତ ଏଇଥିରୁ ସେଲ୍ ଡେଥଟା କମିଯାଏ, ତ ଏରିଆ ଅଫ୍ ଡ୍ୟାମେଜଟା କମିଯିବ। ତ ଏଇଟା ହେଉଛି 4.5 ଘଣ୍ଟା ଭିତରେ ଯଦି ପେସେଣ୍ଟ ପହଞ୍ଚୁଛି, ତାହେଲେ ହିଁ ଦେଇହେବ। ନହେଲେ ଯଦି 4.5 ଘଣ୍ଟା ପରେ ଆସୁଛି, ତାହେଲେ ସେଇଟା ଦେଇହେବନି। ତା କଟ୍ ଅଫ୍ ଟାଇମ୍ ହେଉଛି ସେଇଟା। କିନ୍ତୁ ତା ମାନେ ନୁହଁ ଯେ ଇମିଡ଼ିଏଟ୍ ଆମେ ଆଇଡେଣ୍ଟିଫାଏ କରୁଛୁ ତ ଆମେ ୱେଟ୍ କରିବୁ 4 ଘଣ୍ଟା, ତାପରେ ହସ୍ପିଟାଲ ପହଞ୍ଚିବୁ, ସେଇଟା ନୁହଁ। ଯଦି ଇମିଡ଼ିଏଟ୍ ହେଉଛି, ଇମିଡ଼ିଏଟଲି ହେଲ୍ଥ କେୟାର ଫ୍ୟାସିଲିଟିକୁ ଆମକୁ ପହଞ୍ଚିବା ଦରକାର ଅଛି। ସର୍ଜରୀର କନସେପ୍ଟ ଏଇଥିରେ ଆସୁଛି। ଗୋଟେ ହେଉଛି ଆମର ପ୍ରେସର ରିଲିଜ୍ କରିବା ପାଇଁ କେତେ ଗୁଡ଼ା ସର୍ଜରୀ କରାଯାଏ, ଯେଉଁଗୁଡ଼ା କରାଯାଏ କି ବହୁତ ବଡ଼ ଷ୍ଟ୍ରୋକ୍ ଅଛି, ସେଇ କେସେସ୍ରେ ଡିକମ୍ପ୍ରେସିଭ୍ କ୍ରାନିଓଟମି ଗୋଟେ ଅଛି, ସେଇଟା କରାଯାଏ। କରିକି ପ୍ରେସର ରିଲିଜ୍ କରାଯାଏ, କାହିଁକିନା ସ୍କଲ୍ଟା ଆମର ଗୋଟେ କ୍ଲୋଜ୍ଡ ଅର୍ଗାନ୍, ମାନେ ବ୍ରେନ୍ଟାକୁ କ୍ଲୋଜ୍ କରି ରଖିଛି। ତ ସ୍କଲ୍ର ଗୋଟେ ପାର୍ଟଟାକୁ କାଢ଼ି ଦିଅନ୍ତି, ସୋ that ବ୍ରେନ୍ଟା ଫୁଲିବ। ଅଟୋମେଟିକ୍ ଡ୍ୟାମେଜ୍ ହେଇଛି ମାନେ ବ୍ରେନ୍ ଫୁଲିବ। ତ ସେଇ ବ୍ରେନ୍ର ଫୁଲିବାଟାକୁ ସ୍ପେସ୍ ଦେବା ପାଇଁ ଗୋଟେ ସ୍ମଲ୍ ପାର୍ଟ ଅଫ୍ ସ୍କଲ୍ଟାକୁ କାଢ଼ିକି ରଖିଦିଆ ହୁଏ। ତ ସେଇଟା ହେଉଛି ଡିକମ୍ପ୍ରେସିଭ୍ କ୍ରାନିଓଟମି। ସେଇଟା ଗୋଟେ କରାଯାଏ ଯଦି ବଡ଼ ଷ୍ଟ୍ରୋକ୍ ଅଛି, ମିଡ୍ ଲାଇନ୍ ସିଫ୍ଟ ଅଛି, ସେଇ କେସେସ୍ରେ। ଆଉ ଗୋଟେ ସର୍ଜରୀ, ଆଉ ଯେଉଁ ଥେରାପ୍ୟୁଟିକ୍ ସର୍ଜରୀ ଯେଉଁଟା ଅଛି, ସେଇଟା ଭାସ୍କୁଲାର ସର୍ଜରୀ ବି କରାଯାଏ ଏଇସବୁ ଆମର ଷ୍ଟ୍ରୋକ୍ କେସେସ୍ରେ। ସେଇଟା ଲିମିଟେଡ୍ ସେଣ୍ଟର୍ସରେ ଆଭେଲେବଲ୍ ଥାଏ, ଯେଉଁଠିକି ଆମର ଭେସେଲ୍ସ ଭିତରେ ଦେଇକି ଯାଇକି କ୍ୟାଥେଟର ନେଇକି ଷ୍ଟ୍ରୋକ୍ ଯେଉଁ ଆମର କ୍ଲଟ୍ଟା ଅଛି, ତାକୁ ୱିଡ୍ର କରିକି କଢ଼ା ହୁଏ। ସବୁଠୁ ଇମ୍ପର୍ଟାଣ୍ଟ ପ୍ରିକସନ୍ ହେଉଛି କି ଆମକୁ ରେଗୁଲାର ବିପି ମନିଟରିଂ ଆମର କରିବା ଦରକାର, ଡାଇବେଟିସ୍ ଅଛି କି ନାହିଁ ତା ଚେକଅପ୍ କରିବା ଦରକାର। ଯଦି ଏଇଗୁଡ଼ା ଅଛି, ତାହେଲେ ଆଜ୍ ଅର୍ଲି ଆଜ୍ ପସିବଲ୍ ଆମକୁ ଚିକିତ୍ସକଙ୍କ ସାଙ୍ଗେ ଭେଟ କରିକି ଆମକୁ ଏଗୁଡ଼ା ସବୁ କଣ୍ଟ୍ରୋଲରେ ରଖିବା ଦରକାର ଅଛି। ତା ସହିତ ଆମକୁ କୋଲେଷ୍ଟ୍ରଲଟା ବି ଚେକ୍ରେ ରଖିବାର ଅଛି କି ଇଟ୍ should not ବେଶୀ ବଢ଼ିବା କଥା ନୁହଁ କୋଲେଷ୍ଟ୍ରଲ୍। ଆମର ଡାଏଟ୍ଟା, ଆମର ଫ୍ୟାଟି ଫୁଡ଼କୁ ଆଭଏଡ଼ କରିବା କଥା, ଯେଉଁଥିରେ କି ଅତି ବେଶୀ ଚର୍ବି ଜାତୀୟ ଖାଇବା ଗୁଡ଼ାକୁ ଆଭଏଡ଼ କରିବା କଥା, ଆଉ ଫାଷ୍ଟ ଫୁଡ଼୍ ଆଭଏଡ଼ କରିବା କଥା, କୋଲ୍ଡ ଡ୍ରିଙ୍କ ଯେଉଁଗୁଡ଼ା ରହୁଛି ସେଗୁଡ଼ା ସବୁ ଆଭଏଡ଼ କରିବା କଥା। ଏଗୁଡ଼ା ହଠାତ୍ ଆମର ସୁଗର ଲେଭେଲ୍ସକୁ ବହୁତ ବଢ଼ାଏ, ଏଗୁଡ଼ା ଆମର କୋଲେଷ୍ଟ୍ରଲ୍ସକୁ ବହୁତ ବଢ଼ାଏ। ତ ଏଗୁଡ଼ା ଆମକୁ ଆଭଏଡ଼ କରିବା କଥା। ତା ସହିତ ଟିକେ exercise, meditation, stress free life ଆମକୁ ମେଣ୍ଟେନ୍ କରିବା କଥା।